Friends, good morning. ତ ଏବେ ହେଇଯାଉଛି ପୁରା, ମାନେ କେତେ ସୁନ୍ଦର ବର୍ଷା ହେଉଛି ଦେଖନ୍ତୁ, ଭାରି ବଢ଼ିଆ ଲାଗୁଛି ବର୍ଷାଟା। ଆଉ ଗଛ ଉପରେ ଥୋପା ଥୋପା ପାଣି ପଡ଼ୁଛି, କେତେ ବଢ଼ିଆ ଲାଗୁଛି ପୁରା। 2 ଦିନ ହେଲା ତ ବର୍ଷାର ପାଗ ଲାଗିକି ରହିଛି। ବଢ଼ିଆ ପୁରା, ମାନେ ପାଗଟା ବହୁତ ବଢ଼ିଆ ଲାଗୁଛି। ଏଇ ପାଗରେ ମୁଁ ଯାଉଛି ଟିକେ ଏବେ ଚା ବନେଇଦେବା। ଏ ବର୍ଷା ପାଗକୁ ଚାହାର ମାନେ ସ୍ୱାଦ ହିଁ କିଛି ନିଆରା। ସବୁ ଆମ ବାଇଗଣ ଗଛରେ ସବୁ ପାଣି ପଡ଼ୁଛି, କେତେ ବଢ଼ିଆ ଲାଗୁଛି ପୁରା, ଥଣ୍ଡା ଥଣ୍ଡା ବି ଲାଗୁଛି ପୁରା। ମାନେ ଖରା କୁଆଡ଼େ ପଳେଇଛି, ଗରମ ପୁରା ପଳେଇଛି। ଖାଲି ଲୁଗା ଶୁଖେଇଥିଲି, ଆଣିପାରିନି। ମାନେ ସକାଳେ ଯେଉଁଗୁଡ଼ାକ ଧୋଇଥିଲି, ଶୁଖେଇଥିଲି, ଆଣିଥିଲି ଭାରି। ତାପରେ ଯେଉଁଗୁଡ଼ାକ ଧୋଇଥିଲି ସେଗୁଡ଼ା ଏମିତି ଶୁଖେଇଛି, ତାକୁ ଆଣିପାରିନି, ସେ ସେମିତି ରହିଛି। ଏବେ ହେଇଗଲାଣି ଟାଇମ୍ 1:30। ମୁଁ ଏବେ ପଳେଇ ଆସିଲି ସେଣ୍ଟରରୁ। ଆଉ ଭାଇନା ଯାଇଥିଲେ ଆମ ଲୋରା ସ୍କୁଲକୁ, କୁଞ୍ଝିଅର ତାଙ୍କର ଲୋରା ନାହିଁ, ଯାଇଛି ଆମ ଅପାଙ୍କ ଘରକୁ। ଆଉ ମୁଁ ସକାଳେ କାମ ସାରିକି ପଳେଇଥିଲି ସେଣ୍ଟରକୁ। ଆଜି ଗ୍ୟାସ୍ ବଟିକା ବି ଖାଇନି, ଚା ବି ପିଇନଥିଲି। ଏବେ ସାଙ୍ଗେ ସାଙ୍ଗେ ଆସିକି ଗ୍ୟାସ୍ ବଟିକା ଖାଇକି ଟିକେ ବିସ୍କେଟ୍ ପାଣିରେ ବୁଡ଼େଇ ଖାଇକି ଖାଇଲି। ଆଉ ଏବେ ଚାଲନ୍ତୁ ବୁଝିବା ଲୋରା କ'ଣ ରେଜଲ୍ଟ କରିଛି ବୋଲିକା। ତ ଭାଇନା କହିବେ ତା ରେଜଲ୍ଟ କ'ଣ କରିଛି। ସେ ତ ବହୁତ ଫିକିଲ୍ ମାଇଣ୍ଡ, ପାଠ ପଢ଼ିବାରେ ତାର ଏତେ ଇଣ୍ଟରେଷ୍ଟ ନାହିଁ। କ'ଣ କରିବା ଦେଖିବା, ବୁଝିବା କ'ଣ।
ମାଥମେଟିକ୍ସ କରିଛି, ମାଥମେଟିକ୍ସ ରଖିଛି 100ରୁ 76, ଆଉ ସାଇନ୍ସ ରଖିଛି 57, କମ୍ପ୍ୟୁଟର ରଖିଛି 100, ଆଉ ଜିକେରେ ରଖିଛି 100, ଆଉ SST ରଖିଛି 92, ଆଉ ଇଂଲିଶରେ ରଖିଛି 89, ଆଉ ହିନ୍ଦୀରେ ରଖିଛି 53, ଆଉ ଓଡ଼ିଆରେ ରଖିଛି 85, ସାଂସ୍କ୍ରିଟ ରଖିଛି 78। ଏଇ ମାର୍କ ରଖିଛି। ଆଉ ତାର ଆଉ ମାର୍କ ମ୍ୟାଥରେ କମିଛି, ତାର ହିନ୍ଦୀରେ କମିଛି, ଓଡ଼ିଆରେ ମାର୍କ କମିଛି, ସାଂସ୍କ୍ରିଟରେ କମିଛି। ଫିକୁଲ ମାଇଣ୍ଡ ହେଉଛି, କ'ଣ କରିବା ତାକୁ? ମୁଁ ସେଇଥିପାଇଁ ମୁଁ ରାଗିଗଲି, ତୋତେ ଏଥର ଗଭର୍ଣ୍ଣମେଣ୍ଟ ଆଣିକି ଗାଁ ସ୍କୁଲରେ ଘର ପାଖରେ ଲେଖେଇଦେବି। ଆଉ ଏତେ ଦୌଡ଼ି ଦୌଡ଼ି ଯାଉଛୁ ସକାଳୁ ଯେ ରାତି 5ଟା ବେଳୁ ଆଉଛୁ ସ୍କୁଲ, ପଢ଼ୁନି କିଛି ନାହିଁ, ଭାରି ଚଗଲା ହେଉଛି, ଭାରି ଟେନସନ୍ ତା ପାଇଁ। ଏତିକି ମାର୍କ ରଖିଛି। ଆଉ କରିବା?
କ'ଣ କରିବା, ମନ ଭାରି ଦୁଃଖ। ଆଉ
ରଖିଛି ଯାହା ରଖିଛି, ଆଉ କ'ଣ କରିବା?
ଇଂଲିଶ ମିଡ଼ିୟମରେ ପଢ଼ିଲାଣି ତ ଏବେ ଆଣିଲା ବେଳକୁ ଓଡ଼ିଆ ଧରିପାରିବନି, କ'ଣ କରିବା? ସକାଳୁ ବି ମନ ଭଲ ନାହିଁ, କିଛି ନାହିଁ। ଏମିତି ମାର୍କ ପାଇଁ ବହୁତ ଆମର ଟେନସନ୍, କ'ଣ କରିବା ସେଥିରେ। ଏବେ ଟିକେ ଏବେ ଖରା ହେଇଛି, ସକାଳୁ ଜୋର ଢାଳୁଥିଲା ବର୍ଷା।
ଆମର ଟେନସନରେ ଠିକ୍ ଅଛି, ସେ ମନ ଦେଇ ପଢିବ ଯଦି ଆଗକୁ ବଢିବ।
ହଁ, ମନ ଦେଇକି ପଢ଼ିବ। ସେ ତ ନାହିଁ, ସେ ପଳେଇଛି ଅପାଙ୍କ ଘରକୁ।
ଆମେ ଟେନସନ କଣ କରିବା?
ଆଉ ଆସୁ, ପରଦିନ ଆସିବ। ଆଜି ତ ସୋମବାର, ସେ ବୁଧବାର ଦିନ ଆସିବ। ଦେଖିବା ଆସିଲେ କ'ଣ କରିବା, କେମିତି କ'ଣ କରିବା।
ଛୁଆଙ୍କୁ ବୁଝେଇବା, ତାକୁ ପଢେଇବା। ଆମେ ଆଉ ଟେନସନ ହେଲେ କ'ଣ କରିବା?
ବୁଝେଇବା,
ଛୁଆଙ୍କ ଉପରେ ପ୍ରେସରଟା ଦେବା ଭଲ ନୁହେଁ ନା। ବର୍ତ୍ତମାନ ଛୁଆ ତାର ନିଜେ ଯାହା ପଢ଼ିବ, ଇଏ କରିବ, ବୁଝିବ, ତାକୁ ବୁଝେଇବା କରିବା। ଆଉ ତାପରେ ରାଗିଲେ ଚିଡ଼ିଲେ ଠିକ୍ ନୁହେଁ, ଛୋଟ ଛୁଆ। ତେଣୁ ତାକୁ ଆମେ ଦେଖିବା, ଆଉ ଟିକେ ତାକୁ ଲାଗିବା, ଭଲ କେମିତି କରିବ ରେଜଲ୍ଟ, ତା ପଛରେ ଲାଗିବାକୁ ପଡ଼ିବ। ଟିକେ ସମୟ ବାହାର କରି ତାକୁ ଆଗକୁ ଟିକେ ସେ ଯେତିକି ତାର ମାନେ କମ୍ ସେ କମ୍ ତ ଆଜିକାଲି 90% ତଳକୁ ରେଜଲ୍ଟ ନହେଲେ ତ ଉପରକୁ ନହେଲେ ବି କେଉଁଠି ଗୋଟେ ଆଡ଼ମିସନ୍ କରିବା କଷ୍ଟ ହେଇଯାଉଛି, କମ୍ପିଟେଟିଭ୍ ଇଏ। ସେ ଯାହା ହଉ, କିନ୍ତୁ କମ୍ପଲସରି ଆମେ ତାପରେ ଏତେ ବାଧ୍ୟ କରୁନୁ, କିନ୍ତୁ ଯାହା ପଢ଼ୁଛି ପାଠଟା ସେ ଟିକେ ମନ ଦେଇ ପଢ଼ୁ, ଜାଣୁ, ସେ ବିଷୟରେ ଜ୍ଞାନ ଅର୍ଜନ କରୁ। ତେଣୁ ପରସେଣ୍ଟେଜରେ କିଛି ସମ୍ପର୍କ ନାହିଁ।
ମନ ଦେଇକି ପଢ଼ିବା ଦରକାର, ନହେଲେ ତ ରେଜଲ୍ଟ ଭଲ ହେବନି।
କମ୍ ପରସେଣ୍ଟ ଲୋକ ବି IAS ହେଇପାରୁଛନ୍ତି, ସେଥିପାଇଁ କିଛି ତା ଉପରେ ପ୍ରେସର ଦେବା ନାହିଁ। ଦେଖିବା କ'ଣ ହେଉଛି ଆଉ।
କ'ଣ କରିବା, ମନ ଦୁଃଖ। ଆଉ ମୁଁ ସକାଳେ ରୁଟି ଭଜା ସବୁ କରିଦେଇକି, ପୋଟଳ ଭଜା, ଭେଣ୍ଡି, ବାଇଗଣ ସବୁ ଭଜା ସବୁ ଏମିତି କରିଦେଇକି ମୁଁ ପଳେଇଥିଲି ସେଣ୍ଟରକୁ। ଆମ ଅପା ରୋଷେଇ ବନେଇ ନେଇଛନ୍ତି। ଦେଖିବା କ'ଣ ରୋଷେଇ ଅପା କରିଛନ୍ତି। ଆଜି ହେଉଛି ପଖାଳ ଦିବସ। ପଖାଳ ଦିବସ ପାଇଁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ତ କାମ ବ୍ୟସ୍ତରେ ମୁଁ ଭୁଲି ଯାଇଥିଲି ଆଜି ପଖାଳ ଦିବସ। ଆଉ ଏବେ ଜଷ୍ଟ ମୁଁ ଜାଣିଲି 2ଟା ବେଳକୁ ଯେ ଆଜି ପଖାଳ ଦିବସ। ମୋର ହଠାତ୍ ମାନେ ଆମ ଝିଅ କହିଲା ଯେ ମମି, ଆଜି ପଖାଳ ଦିବସ, କିଛି ପଖାଳ ପାଇଁ ଆରେଞ୍ଜମେଣ୍ଟ କରିବ। ତ ଆମର ସକାଳେ ବନା ଯାଇଥିଲା ଆମର ଖରାବେଳ ରୋଷେଇ ପାଇଁକା ଆମର କଲରା ଆଳୁ ଭଜା ଆଉ ପୋଇ ଆଳୁ ତରକାରୀ, ଡାଲମା ବନା ହେଇଥିଲା। ଆଉ ଏତେ ଯେହେତୁ ଡେରି ହେଇଗଲାଣି, ଆମେ ଜଷ୍ଟ ଆଉ ଅଧିକା କିଛି ବନେଇ ପାରିଲୁନି। ଏତେ ବଡ଼ ଦିନଟା, ଆମ ଓଡ଼ିଆଙ୍କର ତ ପଖାଳ ପ୍ରିୟ। ପଖାଳ ଆଉ ଆମ୍ବୁଲ ହେଲେ ବି ଆମ ଓଡ଼ିଆମାନେ ବହୁତ ଶାନ୍ତିରେ ହିଁ ଖାଇଦିଅନ୍ତି। ତ ସେଥିପାଇଁ ବହୁତ ଜଲ୍ଦିରେ ଆରେଞ୍ଜମେଣ୍ଟ ଆମେ ଏତିକି କରିଛୁ: ପଖାଳ ଭାତ ଆଉ ଆଳୁ ଭର୍ତ୍ତା ଆଉ ଭେଣ୍ଡି, ବାଡ଼ି ଭେଣ୍ଡି। ଆଜି ଯେହେତୁ ସୋମବାର, ତ ଭେଣ୍ଡି ସିଝେଇ ଦେଇଛି, ଲେମ୍ବୁ, ଆଳୁ ସିଝା, ୟାକୁ ଝୋଳ ହେବ। ଆଉ ଗୋଟେ ହେଉଛି ବଢ଼ିଆ ଜିନିଷ, ଲେମ୍ବୁ, ଏଇ ଯେଉଁ ସରି, ଏଇଟା ହେଉଛି ଆମ୍ବୁଲ, କଞ୍ଚା ଲଙ୍କା, ଧନିଆ ପତ୍ର, ରସୁଣ, ଇଏ ଗୋଟେ ବଢ଼ିଆ ଝୋଳ ହେବ। ଆଉ ଆଳୁ ସିଝା, ଭେଣ୍ଡି, ବଡ଼ି ପଡ଼ିକି, ପିଆଜ ପଡ଼ିକି, କଞ୍ଚା ଲଙ୍କା, ଧନିଆ ପତ୍ର, ଲେମ୍ବୁ ଦେଇକି ସିଏ ଗୋଟେ ଝୋଳ ହେବ। ତା ସାଙ୍ଗରେ ଅଛି ଆଳୁ ଭର୍ତ୍ତା, ବଡ଼ି ଭଜା, ଯେଉଁ ପୋଟଳ ଆଳୁ ଭଜା, କଲରା ଆଳୁ ଭଜା, ଆଉ ଗୋଟେ ପୋଇ ଆଳୁ ତରକାରୀ ହେଇଛି ବାଇଗଣ ପଡ଼ିକି ସୋରିଷ ମସଲା ଦେଇକି। ଆଉ ଡାଲମା ହେଇଛି, କିନ୍ତୁ ଆମେ ଡାଲମା ତ ଖାଇବୁନି ଏଥିରେ, ମାନେ ପଖାଳରେ। ତ ଏତିକି ଜିନିଷ ଆମେ ମାନେ ବହୁତ ଜଲ୍ଦିରେ ଏତିକି ଜିନିଷ ହିଁ ଆରେଞ୍ଜମେଣ୍ଟ କରିପାରିଲୁ। ତ ପଖାଳ ଦିବସ ପାଇଁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଜିର ଦିନଟିକୁ ଆପଣମାନେ ଖୁବ୍ ଆନନ୍ଦ ଉତ୍ସାହର ସହ ପାଳନ କରନ୍ତୁ। ଅତି ଗର୍ବର ସହ ଆମେ କହିବା ଯେ ଆମେ ଓଡ଼ିଆ, ଆଉ ପଖାଳ ଦିବସଟାକୁ ଆମେ ସମସ୍ତେ ସାରା ବିଶ୍ୱରେ ମାର୍ଚ୍ଚ 20କୁ ପଖାଳ ଦିବସ ରୂପେ ପାଳନ କରାଯାଉଛି। ତ ଆମେ ଓଡ଼ିଆ ଯେହେତୁ, ପଖାଳଟା ଆମର ହିଁ ଓଡ଼ିଆ ଜିନିଷଟା, ତ ଆମେ ନିଶ୍ଚିତ ଭାବରେ ଦିବସଟା କିଛି ନହେଲେ ଲୁଣ ଲଙ୍କା ଆମ୍ବୁଲ ଲଗେଇକି ବି ଖାଇକି ଦିବସଟାକୁ ଆମେ ପାଳନ କରିବା କଥା। ତ ଡେରି କରିବାନି, ପଖାଳକୁ ଆମେ କରିକି ଷ୍ଟାର୍ଟ କରିଦେବା। ଆପଣ ବି ଆଜିର ଦିନଟାକୁ ଖୁବ୍ ଆନନ୍ଦ ଉତ୍ସାହର ସହ, ମଜାର ସହ ପାଳନ କରନ୍ତୁ। ଆଜିର ଭିଡ଼ିଓଟି ଏଇଭଳି ଭାବରେ ଥିଲା। ଆଜି ହେଉଛି ବିଶ୍ୱ ପଖାଳ ଦିବସ, ମାର୍ଚ୍ଚ 20 ତାରିଖ। ଆମେ ନିହାତି ଗର୍ବ କରିବା ଉଚିତ ଯେ ଆମରି ଓଡ଼ିଆର ପଖାଳଟାକୁ ସାରା ବିଶ୍ୱ ଆଜି ପାଳନ କରୁଛି। ତ ଆମେ ଡେରିରେ ହଉ ପଛିକା ଜାଣିଲେ, ଆଉ କିଛି ନହେଲେ ଅଧିକା ଟିକେ ଆରେଞ୍ଜମେଣ୍ଟ କରିଥାନ୍ତୁ, ଟିକେ ଶାଗ ଭଜା ଆଉ ଟିକେ କ'ଣ ପୋଇପତ୍ର ଭଜା କି ଏମିତି ଆଉ ଟିକେ କ'ଣ ନିହାତି ଆରେଞ୍ଜମେଣ୍ଟ କରିଥାନ୍ତୁ। ଆମ ଓଡ଼ିଆ ଘରର ପଖାଳ ସାଙ୍ଗରେ ତ ଆମ୍ବୁଲ, କଞ୍ଚା ଲଙ୍କା, ରସୁଣ, ଧନିଆ ପତ୍ର ଝୋଳରେ ହିଁ ଆମେ ପଖାଳ ଖାଇଦେବା, ବିଶେଷ କିଛି ଦରକାର ନାହିଁ। କିନ୍ତୁ ଯେହେତୁ ତା'ର ଦିବସଟା, ଟିକେ କିଛି ନହେଲେ ଅଧିକା ଆରେଞ୍ଜମେଣ୍ଟ ତା ପାଇଁ ଦରକାର। ତ ଯେତିକି ହଉ ଆମେ ପାଳନ କରିପାରିଲୁ। ହୁଏତ ଯଦି ଭୁଲି ଯାଇଥାନ୍ତି, ମୋତେ ବହୁତ ଦୁଃଖ ଲାଗିଥାନ୍ତା। ଯାହା ହଉ, ଡେରିରେ ହଉ ପଛିକା ଜାଣିଲୁ ଆଉ ପାଳନ କଲୁ। ଆପଣମାନେ ନିହାତି ଆଜିର ଦିନଟିକୁ ପାଳନ କରିଥିବେ ମଧ୍ୟ। ପଖାଳ ପାଇଁ ଆମର କିଛି ବି ଆବଶ୍ୟକ ନାହିଁ। ଆମେ ଯେତେ କମ୍ ଜିନିଷ ହେଲେ ବି ପଖାଳକୁ ଆରେଞ୍ଜମେଣ୍ଟ କରିକି ବହୁତ ଖୁସିରେ ଖାଇପାରିବା। ତ ଭିଡ଼ିଓଟିକୁ ଆପଣମାନେ ଫୁଲ୍ ୱାଚ୍ କରିଥିବେ। ଯିଏ ବି ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିନାହାନ୍ତି, କରନ୍ତୁ। ଆଉ ମୋର ଅଲ୍ ଭିଡ଼ିଓକୁ ଯାଆନ୍ତୁ, ମୁଁ ବହୁତ ସାରା ଭିଡ଼ିଓ ଆପଣମାନଙ୍କ ପାଇଁ ପକେଇଛି। ପ୍ଲେଲିଷ୍ଟକୁ ବି ଯାଆନ୍ତୁ, ପ୍ଲେଲିଷ୍ଟ ମୁଁ ବନେଇ ଦେଇଛି ଆଉ ପ୍ଲେଲିଷ୍ଟରେ ବି ମୋର ବହୁତ ସାରା ଭିଡ଼ିଓ ଅଛି, ଆପଣମାନେ ନିହାତି ଦେଖିବେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍କୁ ଦବାଇ ଦେବେ।
ତାକି ମୁଁ ଯେଉଁ ଯେଉଁ ଭିଡ଼ିଓ ପକାଇବି ଆପଣମାନଙ୍କ ପାଖକୁ ଆସିବ ଆଉ ଆପଣମାନେ ସର୍ବପ୍ରଥମେ ମୋ ଭିଡ଼ିଓ ଦେଖିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିହାତି ଲାଇକ୍ କରିବାକୁ କେବେ ବି ଭୁଲିବେନି ଆଉ ଆପଣମାନଙ୍କ ସାଙ୍ଗସାଥିକୁ ସେୟାର କରିଦେବେ। ପୁଣି ଗୋଟେ ସୁନ୍ଦର ଭିଡ଼ିଓରେ ଦେଖାହେବ। ରହିଲି, ଜୟ ଜଗନ୍ନାଥ। ପୁଣି ଆଉଥରେ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ବିଶ୍ୱ ପଖାଳ ଦିବସ ପାଇଁ।